ପ୍ଲସ୍ ଖବର ହିଁ।
ସମ୍ପାଦିତ ହେଲା ବହୁମୁଖୀ ଆଶ୍ରୟସ୍ଥଳୀରେ ମକଡ୍ରିଲ୍। ବିପର୍ଯ୍ୟୟ ପ୍ରଶମନ ବିଭାଗୀୟ ସୂଚନା ମତେ, ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଅବସ୍ଥାପିତ ବହୁମୁଖୀ ଆଶ୍ରୟସ୍ଥଳୀଗୁଡ଼ିକରେ ପ୍ରାକ୍ ପ୍ରସ୍ତୁତି ନେଇ ମକଡ୍ରିଲ୍ ବା ନକଲ ଅଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ଧାର୍ଯ୍ୟ ଦିବସ ଜୁନ୍ 19 ଦିନ ଆଶ୍ରୟସ୍ଥଳୀଗୁଡ଼ିକର ପରିଚାଳନା କମିଟିର ସଦସ୍ୟ ବା ସଦସ୍ୟମାନଙ୍କ ଉପସ୍ଥିତିରେ ସତର୍କ ସୂଚନା ପ୍ରଦାନକାରୀ ଦଳ, ଉଦ୍ଧାରକାରୀ ଦଳ ଏବଂ ପ୍ରାଥମିକ ଚିକିତ୍ସା ପ୍ରଦାନକାରୀ ଦଳ ଆଦି ଗୋଷ୍ଠୀସ୍ତରୀୟ ନକଲ ଅଭ୍ୟାସ କରିଥିଲେ। କିଭଳି ବିପର୍ଯ୍ୟୟ ନେଇ ସୂଚନା ପ୍ରସାରଣ କରିବା, ସୂଚନା ପାଇବା ପରେ ଗୋଷ୍ଠୀର ଲୋକେ ପ୍ରସ୍ତୁତି ହୋଇ ନିରାପଦ ଭାବେ ଆଶ୍ରୟସ୍ଥଳୀରେ ଆବଶ୍ୟକୀୟ ସରଞ୍ଜାମ ଧରି ପହଞ୍ଚିବେ, ସୁରକ୍ଷିତ ସ୍ଥାନରେ ପହଞ୍ଚିବା ନେଇ ଉଦ୍ଧାରକାରୀ ଦଳ ଭୂମିକା କିଭଳି ନିର୍ବାହର ନକଲ ଅଭ୍ୟାସ କରାଯାଇଛି। ଏହି ଭାବେ ରାଜନଗର ବ୍ଲକର 45 ଗୋଟି ଆଶ୍ରୟସ୍ଥଳୀରେ ବ୍ଲକ ନୋଡାଲ ସ୍ୱେଚ୍ଛାସେବୀ ସଂଗଠନ ଜୀବନଦୀପର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖମାରସାହି, ଡାଙ୍ଗମାଳ, ରାଜେନ୍ଦ୍ର ନାରାୟଣପୁର ଆଦି ଆଶ୍ରୟସ୍ଥଳୀରେ ନୋଡାଲ ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଅମୂଲ୍ୟ କୁମାର ରାଉତ ନିଜେ ଉପସ୍ଥିତ ରହି ନକଲ କାର୍ଯ୍ୟକ୍ରମ ସମ୍ପାଦିତ କରିଥିବାର ଜଣାପଡ଼ିଛି। ବିପର୍ଯ୍ୟୟ ଆଗମନ ପୂର୍ବରୁ ଗୋଷ୍ଠୀସ୍ତରୀୟ ପ୍ରସ୍ତୁତିକୁ ଗୁରୁତ୍ୱ ଦେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଏତାଦୃଶ୍ୟ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।